ଆମେ ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟା ମେଷରୁ ମୀନଲଗ୍ନ ସାରି ଦେଇଛେ। କେଉଁ ଗଛ କେଉଁ ପଥର ମେଷ ମୀନଲଗ୍ନ ପର୍ଯ୍ୟନ୍ତ ସରିଯାଇଛି। ବର୍ତ୍ତମାନ ଆମର ଆର ସପ୍ତାହରେ ଆଲୋଚନା କରିଥିଲେ ଯେ ମାଧ୍ୟମିକ ବିଦ୍ୟା ଅଷ୍ଟମରୁ ଦଶମ ମେଷ ଲଗ୍ନ ବୃଷ ଲଗ୍ନ ସରିଯାଇଛି। ଆଜି ଆଲୋଚନା କରିବା ମିଥୁନ ଏବଂ କର୍କଟ ଲଗ୍ନ। ରାଘବଂ ରାମଚନ୍ଦ୍ରଂ ଚ ରାବଣାରି ରମାପତି ରାଜୀବ ଲୋଚନଂ ରାମ ତଂ ବନ୍ଦେ ରଘୁନନ୍ଦନମ୍। ମିଥୁନ ଲଗ୍ନର ଚତୁର୍ଥାଧିପତି ହେଲେ କିଏ ନା ବୁଧ। ଯଦି କୌଣସି ଭାଇ ଭଉଣୀମାନଙ୍କର ବା ଅଷ୍ଟମରୁ ଦଶମ ଭିତରେ ଯେଉଁ ପିଲା ଥିବେ, ବହୁତ ପିଲା ଅଛନ୍ତି ସଂସାରରେ ଥିବେ, ସେମାନେ ଜାତକ ଦେଖିବେ। ଯଦି ଚତୁର୍ଥାଧିପତି ଚତୁର୍ଥରେ ଥିବ, ଅର୍ଥାତ୍ ମିଥୁନ ଲଗ୍ନ ହୋଇଛି, ମିଥୁନ କର୍କଟ ସିଂହ କନ୍ୟା, କନ୍ୟାରେ ବୁଧ ଅଛନ୍ତି, କନ୍ୟାରେ ବୁଧ ହେଲେ ଉଚ୍ଚ, ସେ ପିଲାଟି ଟିକିଏ ଚେଷ୍ଟା କଲେ, ଟିକିଏ 125% ଚେଷ୍ଟା କଲେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେବ। ଯଦି ସେଇ ବୁଧ ଥିବେ, ସେଇ ବୁଧ ଜାତକରେ ଥିବେ ଲଗ୍ନରେ ଅର୍ଥାତ୍ ମିଥୁନ ଘରେ, ତାହେଲେ ସେ ବି ଭଲ ପାଠ ପଢ଼ିବ। ଆପଣମାନେ ଯାହା ଚାହୁଁଛନ୍ତି ପିଲାଙ୍କଠାରୁ ମେଟ୍ରିକରେ ମୋର ଏଇ ଡିଭିଜନ୍ ହେବା ଦରକାର, ହେଇଯିବ, ଅସୁବିଧା ନାହିଁ। ଯଦି ସେଇ ବୁଧ 6ରେ ଥିବେ ମଙ୍ଗଳ ଘରେ, 11ରେ ଥିବେ ମେଷରେ ମଙ୍ଗଳ ଘରେ, ଏବଂ ନିଚାରେ ଥିବେ ବୃହସ୍ପତିଙ୍କ ଘରେ ମୀନରେ ଥିବେ, ଏବଂ ଯଦି ଶତ୍ରୁକ୍ଷେତ୍ର ବୃହସ୍ପତିଙ୍କ କ୍ଷେତ୍ର ଆମର ଧନୁ ଏବଂ ମୀନରେ ଥିବେ, ତାହେଲେ ବିଦ୍ୟା ଟିକେ କଷ୍ଟ ଯେତେ କରିବେ ବିଦ୍ୟା ଟିକେ ଭଲ ହେବ ନାହିଁ। ହେଇଛି, ବହୁ ଜାତକ ଦେଖାହେଇଛି, ଏ ଗପ ନୁହଁ, ଦେଖାହେଇଛି। ଯଦି ଚତୁର୍ଥାଧିପତି ପ୍ରଥମରୁ ସପ୍ତମ ବିଦ୍ୟା ହେଲା ଦ୍ୱିତୀୟ, ଅଷ୍ଟମରୁ ମେଟ୍ରିକ ହେଉଛି ବର୍ତ୍ତମାନକୁ ଜାତକରେ ଚତୁର୍ଥ ସ୍ଥାନ। ଯଦି ଚତୁର୍ଥାଧିପତି ଚତୁର୍ଥରେ ଥିବେ, ସେ ପିଲାଟି ଅଳ୍ପ ଚେଷ୍ଟାରେ ତାର ଆସନ ସମାଜରେ ଉଚ୍ଚ ରଖିବ। ଯଦି ଚତୁର୍ଥାଧିପତି ଶତ୍ରୁକ୍ଷେତ୍ର ନିଚସ୍ଥ ପୀଡ଼ିତ ପାପଗତ ଯୋଗ ଦୂଷିତ, ତା ମନ ମୁତାବକ ପାଠ ସେ ପାଇବ ନାହିଁ। ପରୀକ୍ଷା ହେଇଛି, ଏଥିରେ ବାଳୁତାଳ ଟିକେ ନାହିଁ, ଜାତକ ଦେଖନ୍ତୁ ବାହାର କରିକି। ଯଦି ଏଇଭଳିଆ ଯୋଗ ଜାତକରେ ଥିବ ତାହେଲେ କ'ଣ କରିବେ ନା ଆମର ବୁଧଙ୍କ ପାଇଁ କ'ଣ କରିବେ? ବୁଧଙ୍କ ପାଇଁ କେବଳ ପ୍ରତିକାର ଓଁ ବୁଁ ବୁଧାୟ ନମ। ପିଲାଟି ଯେତେବେଳେ ଅଷ୍ଟମରୁ ଦଶମ ଶ୍ରେଣୀ କ୍ରସ୍ କରୁଥିବ, ଚାଲିଥିବ, ବାପ ହେଉ କି ମା ହେଉ, ପିଲା ତ କରିପାରିବନି ନା। ଯଦି ଏତକ କରିପାରିବେ, ବୁଧବାର ବୁଧବାର ଜପ କରିବେ 108 ପିଲା ପାଇଁ, ଓଁ ବୁଁ ବୁଧାୟ ନମ। ଏତେ ପାଲା କରିବା ଦରକାର ନାହିଁ। ଦୀପଟିଏ ଜାଳିବେ, ଠାକୁର ବସି ଜପ କରିବେ, ସଞ୍ଜବେଳେ ହେଉ ସକାଳେ ହେଉ ଜପ କରିବେ, ସେଥିରେ କିଛି ଯାଏ ଆସେ ନାହିଁ। କଲେ ଟିକେ ପାଠରେ ପିଲାର ମୁଣ୍ଡ ଆସିବ, କାହିଁକିନା ବୁଧ ହେଉଛି ବୁଦ୍ଧିକାରକ ଗ୍ରହ, ଟିକେ ପିଲାର ଭଲ ସମୟ ଆସିବ ଆଉ ଭଲ ପାଠ ଟିକେ ପଢ଼ିବ। ଯଦି ଆଉ ଅଲଗା କିଏ ପ୍ରତିକାର କରିବାକୁ ଚାହିଁବ, ନାଇଁ ମୁଁ ଟିକେ ବଡ଼ ପ୍ରତିକାର କରିବି, ତାହେଲେ ବୁଧବାର ଦିନ ବିଷ୍ଣୁ ମନ୍ଦିରରେ 108 ତୁଳସୀ ବ୍ରାହ୍ମଣ ଦ୍ୱାରା ଦାନ କରିବେ, ନୀଳ ଗାମୁଛା ବ୍ରାହ୍ମଣଙ୍କୁ ଦାନ କରିବେ। ଯଦି ଆଉ ଟିକେ ଅଧିକା କରିବାକୁ ଚାହିଁବ ତାହେଲେ ପଶୁପକ୍ଷୀ ଯେତେ ସବୁ ପଶୁପକ୍ଷୀ ବୁଧବାର ଦିନ ହାରାହାରି 5ଟା ହେଉ 10ଟା ହେଉ, ଷଣ୍ଢ ହେଉ ଗାଈ ହେଉ କୁକୁର ହେଉ ପକ୍ଷୀ ହେଉ, ତାଙ୍କୁ କିଛି ଖାଦ୍ୟ ଦେବେ, କି ମାଛକୁ ହେଉ ଗାଡ଼ିଆରେ କିଛି ଖାଦ୍ୟ ଦେବେ। ପିଲାଙ୍କ ହାତରେ ବି ଦେଲେ ଆହୁରି ଭଲ। ଯଦି ଏତକ କରିପାରିବେ ତାହେଲେ ନିଶ୍ଚୟ ତାର ପାଠ ଟିକେ ଶୁଭ ଆସିବ। ସେ ଯାହା ହଉ ଯେତିକି ହଉ ପଢ଼ିବ, ସମସ୍ତେ ଟପର ହେଇପାରିବେନି, ଯେତିକି ସେ ପଢ଼ିବ ସ୍ମରଣ ଶକ୍ତି ଟିକେ ଆସିବ। ଯଦି ଏତକ ନ କରନ୍ତି ତାହେଲେ ପାଠ ନ ହେଇପାରେ। କର୍କଟ ଲଗ୍ନ, କର୍କଟ ଲଗ୍ନର ଅଧିପତି ହେଲେ କିଏ ସେ ନା ଚନ୍ଦ୍ର, ଚତୁର୍ଥାଧିପତି ହେଲେ କିଏ ସେ ନା ଶୁକ୍ର। ଯଦି ଚତୁର୍ଥାଧିପତି ଶୁକ୍ର, ଶୁକ୍ର ମାନେ ତାଙ୍କ ନିଜ ଘରେ ଥାଆନ୍ତି କେଉଁଠି ନା ତୁଳାରେ, ତାହେଲେ ସେ ପିଲାଟି ଉତ୍ତମ ପାଠ ପଢ଼ିବ। ଯଦି ଶୁକ୍ର ଏକାଦଶୀରେ ଥାଆନ୍ତି ସ୍ୱଗୃହରେ, ତାହେଲେ ସେ ଉଚ୍ଚ ପାଠ ପଢ଼ିବ। ଯଦି ଶୁକ୍ର ନବମରେ ଥାଆନ୍ତି ବୃହସ୍ପତି କ୍ଷେତ୍ରରେ, ଶତ୍ରୁକ୍ଷେତ୍ର, ଶୁକ୍ରଙ୍କର ମୀନ ରାଶି ହେଉଛି ଶତ୍ରୁକ୍ଷେତ୍ର, ଯଦି ଶୁକ୍ର ସେଠାରେ ଥାଆନ୍ତି ସେ ପିଲା ବି ଭଲ ପାଠ ପଢ଼ିବ। ଯଦି ଶୁକ୍ର ସପ୍ତମରେ ଥାଆନ୍ତି ଶନିଙ୍କ କ୍ଷେତ୍ରରେ, ତାହେଲେ ସେ ବି ପାଠ କିଛିଟା ଧରିବ। ଯଦି ଶୁକ୍ର ଥିବେ ଦ୍ୱିତୀୟରେ ରବିଙ୍କ କ୍ଷେତ୍ରରେ, ତୃତୀୟରେ ନିଚାରେ ବୁଧ କ୍ଷେତ୍ରରେ, ତାପରେ ଆସିଲା ଷଷ୍ଠରେ ଶତ୍ରୁ କ୍ଷେତ୍ରରେ, ପାଠ ଧରିବ ନାହିଁ। ଯଦି ନ ଧରୁଛି ପିଲାଟି ପାଠ, ତାହେଲେ ଆପଣମାନେ କ'ଣ କରିବେ ନା ୟା ପାଇଁ ମନ୍ତ୍ର ଶୁକ୍ରବାର ଦିନ ସଞ୍ଜ ବୁଡ଼େ ଗୁଆଇ ଘରେ ଦୀପ ଦେଇ ଘରେ ଜାଳିବେ, ଓଁ ସୋଂ ଶୁକ୍ରାୟ ନମ, ଓଁ ସୋଂ ଶୁକ୍ରାୟ ନମ ଜପ କରିବେ ପିଲାଙ୍କ ପାଇଁ 108 ଥର। ଯଦି ପିଲା ନ କରିବ ଭଲ, ନ କରିପାରିବ ଆପଣମାନେ କରିବେ। ଏତକ କଲେ ନିଶ୍ଚୟ ସେ ଶୁଭଫଳ ପାଇବ, ପାଠ ତାର କିଛି ଅଂଶରେ ଆସିବ। ଆଉ ଯାହାର ଶୁକ୍ର ନିଜ ଘରେ ଅଛନ୍ତି, ଉଚ୍ଚାରେ ଅଛନ୍ତି, ସେ କିଛି ପ୍ରତିକାର କରିବା ଆବଶ୍ୟକ ନାହିଁ, ସେ ମନକୁ ହେବ। କେମିତି ହେବ ନା, ସେ ପିଲାଟି ଯେଉଁଠି ଟ୍ୟୁସନ୍ ହେଉଥିବ ସେ ସାର୍ଙ୍କୁ କୋଶ୍ଚିନ୍ ପଚାରିବ। ଯଦି ସେଇ ଚତୁର୍ଥାଧିପତି ପୀଡ଼ିତ ଥିବେ, ସାର୍ ପିଲାକୁ ବାଡ଼େଇକିରି ନମ୍ବା କରିଦେଲେ ବି ତାର ଇଏ ପାଠଟା ଆର ଘଣ୍ଟା ତାର ମନେ ନଥିବ, ସକାଳେ ଯାହା ପଡ଼ିବ ଉପରବେଳା ତାର ମନେ ନଥିବ। ପରୀକ୍ଷା କରନ୍ତୁ, ମନେ ନଥିବ। ଯଦି ଶୁକ୍ର ଉଚ୍ଚା ଥିବେ ତାହେଲେ ସେ ସାର୍ଙ୍କୁ କୋଶ୍ଚିନ୍ ପଚାରିବ, ଏଇଟା କ'ଣ ହେବ, ସେଇଟା କ'ଣ ହେବ, ସେଇଟା କ'ଣ ହେବ, ସେ ପଚାରିକିରି ପାଠ ଆଦାୟ କରିଦେବ। ଏ ହେଉଛି ସୂତ୍ର। ଏ ସପ୍ତାହରେ ଆମେ ଏଇ ଯୋଡ଼ିଏ ଲଗ୍ନର ଆଲୋଚନା କଲେ। ମେଷ, ବୃଷ, ମିଥୁନ,କର୍କଟ ସରିଲା, ଆଉ ଯାହା ରହିଲା ଦେଖିବା ଆର ସପ୍ତାହରେ। ପ୍ରତିକାର ଗୁଡ଼ିକ କରନ୍ତୁ, ମନ ଦେଇକି ପାଠ ପଢ଼ନ୍ତୁ, ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚୟ ଉପକାର ପାଇଛନ୍ତି ଲୋକ, ଉପକାର ଆପଣମାନେ ପାଇବେ। ହରି ଓଁ ତତ୍ସତ୍। ଓଁ ଜଗନ୍ନାଥାୟ ନମଃ।